ହାଏ, ନମସ୍କାର, welcome to my YouTube channel Odia for Ramesh. ଆଜି ହେଉଛି ମୋର ସଂସ୍କୃତରେ ଗୋଟେ କଥା ଅଛି, ସା ବିଦ୍ୟା ଯା ବିମୁକ୍ତୟେ, ବିଦ୍ୟା ଯାହା ମୁକ୍ତି ପ୍ରଦାନ କରେ। ତେଣୁକରି ଯେଉଁଠି ମୋତେ ମୁକ୍ତି ମିଳିଥିଲା ମୁଁ ଭାବୁଛି ସେଇଟା ହେଉଛି ମୋ ସ୍କୁଲ, ଯେଉଁଠି ମୁଁ ପ୍ରଥମରୁ ପଞ୍ଚମ ଯାଏ ଗୋଟେ ସ୍କୁଲରେ ପଢ଼ିଥିଲି। ଆଉ ପଞ୍ଚମରୁ, ସରି, ଷଷ୍ଠରୁ ଷଷ୍ଠ ସପ୍ତମ ଗୋଟେ ସ୍କୁଲରେ ପାଠ ପଢ଼ିଥିଲି। ସେଇଟା ହେଉଛି ଉଦୟନାଥ ମଧ୍ୟ ଇଂରାଜୀ ବିଦ୍ୟାଳୟ, ଯେଉଁଟାକି ମୋର ସପ୍ତମ କ୍ଲାସ୍ରେ ମୁଁ ଏଇଠି ପାଠ ପଢ଼ିଥିଲି। ଆଜି ଏ ସ୍କୁଲ କ'ଣ ଅବହେଳିତ, ଜରାଜୀର୍ଣ୍ଣ କହିଲେ ଚଳେ, କାହିଁକିନା ପିଲାମାନେ ହାଇସ୍କୁଲ ଆମର ଏବେ ନୋଡ଼ାଲ ହାଇସ୍କୁଲ ହେଇଯାଇଛି, ଯେଉଁଟାକି ME ସ୍କୁଲ ଆଉ ହାଇସ୍କୁଲ ଦୁଇଟା ଯାକ ମିଶିଯାଇଛି ଏକାବେଳେ। ତ ଆମ ସ୍କୁଲଟା ଯାହା ଥିଲା ପୁରୁଣା, କୁହାଯାଏ କି ମାନେ କନା ପଡ଼ିଛି, ମାନେ କର୍ପୂର ଉଡ଼ିଯାଇଛି, କନା ପଡ଼ିଛି। ଆକ୍ଚୁଆଲି ସେଇ ଜିନିଷ ହେଉଛି ସେଇଆ। ସ୍କୁଲ ଅଛି, କିନ୍ତୁ ସ୍କୁଲରେ ଆଉ ପିଲାମାନେ ପାଠ ପଢ଼ିବା ପାଇଁ ଆସୁନାହାନ୍ତି। ସେଇଟା ନୋଡ଼ାଲ ସ୍କୁଲ ସାଙ୍ଗରେ ହାଇସ୍କୁଲ ସାଙ୍ଗରେ ମିଶିଯାଇଛି ଯେହେତୁ, ସେଠି ସମସ୍ତେ ପାଠ ପଢ଼ୁଛନ୍ତି ଏଇଠି। କିନ୍ତୁ ଏଇଠି ଆମର ଷଷ୍ଠ ସପ୍ତମ ବହୁତ ମାନେ ସ୍ମୃତି ଯୋଡ଼ି ହେଇକି ରହିଯାଇଛି। ତ ମୁଁ ଦେଖାଉଛି କେଉଁ ସ୍କୁଲ, ମାନେ କେଉଁଠି ଆମେ ଷଷ୍ଠରେ ପଢ଼ୁଥିଲୁ, କେଉଁଠି ସପ୍ତମ ପଢ଼ୁଥିଲୁ, ଆଉ କେଉଁଟା ଆମର ଅଫିସ୍ ଘର ଥିଲା, ସେଇଟା ଆପଣଙ୍କୁ ବୁଲେଇକି ଦେଖାଉଛି। ଇଏ ହେଉଛି ଉଦୟନାଥ କକ୍ଷ। ଆକ୍ଚୁଆଲି ଆମର ଯେଉଁ ଫାଉଣ୍ଡର ଅଫ୍ ଉଦୟନାଥ ମଧ୍ୟ ଇଂରାଜୀ ବିଦ୍ୟାଳୟ, ସେ ହେଉଛନ୍ତି ଉଦୟନାଥ ଚୌଧୁରୀ। ତାଙ୍କ ନାଁରେ ଏଇ ଶ୍ରେଣୀଗୃହର ନାଁ ତାଙ୍କ ନାଁରେ ହେଇଛି ଉଦୟନାଥ କକ୍ଷ। ଏଇଟା ଆକ୍ଚୁଆଲି ଆମେ ଷଷ୍ଠ କ୍ଲାସ୍ଟା ଏଇଠି ହିଁ ପଢ଼ୁଥିଲୁ। ଦେଖ, ପୁରା ଜରାଜୀର୍ଣ୍ଣ ଅବସ୍ଥା। ଏଇଟା ହେଉଛି ବିଦ୍ୟାରତ୍ନ କକ୍ଷ। ଏଇଟା ହିଁ ଆମର ସପ୍ତମ କ୍ଲାସ୍ଟା ଥିଲା। ଏଇଠି ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଥିଲା, ଚାରିଟା କ୍ଲାସ୍ର ପିଲାମାନେ ପାଠ ପଢ଼ୁଥିଲେ। ଯେହେତୁ ଆମେ ପଞ୍ଚମ ଯାଏଁ ଆମ ଘର ପାଖରେ ଥିବା ସ୍କୁଲରେ ପାଠ ପଢ଼ୁଥିଲୁ, ଟିକେ ଏଇଟା ଦୂର ହେଉଥିଲା ତ ସେଇଠୁ। ଆଉ ଏଇଟା ହେଉଛି ଅଫିସ୍ କାର୍ଯ୍ୟାଳୟ। ଏଇଟା ଅଫିସ୍ ଥିଲା। ପରବର୍ତ୍ତୀ ସମୟରେ ମଧ୍ୟ ଏଇଟା ହିଁ ଅଫିସ୍ ଥିଲା। ଏଇ ଯେଉଁ ରୁମ୍ଟା ଅଛି, ଏଇଟାରେ ପଞ୍ଚମ କ୍ଲାସ୍ ପିଲା ପଢ଼ୁଥିଲେ। ଆଉ ଏଇ ଯେଉଁ ରୁମ୍ଟା ଅଛି, ଏଇଟାରେ ଚତୁର୍ଥ କ୍ଲାସ୍ ପଢ଼ୁଥିଲେ। ଚତୁର୍ଥ କ୍ଲାସ୍ ପଢ଼ୁଥିଲେ। ତା ସାଙ୍ଗରେ ପଛପଟେ ସେଇଠି ରୋଷେଇ ବି ହେଉଥିଲା ପିଲାମାନଙ୍କ ପାଇଁ। ଷଷ୍ଠ ସପ୍ତମ ବେଳେ ଆମକୁ ମଧ୍ୟାହ୍ନ ଭୋଜନ ମିଳୁନଥିଲା, କିନ୍ତୁ ଚତୁର୍ଥ ପଞ୍ଚମ ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ସୁବିଧା ହିଁ ଥିଲା। ଏଇ ଫ୍ରଣ୍ଟରେ ସେଠି ଜାନୁଆରୀ 26 ଆଉ ଅଗଷ୍ଟ 15 ହେଲେ ସେଠି ପତାକା ଉତ୍ତୋଳନ ହୁଏ। ଆଉ ଏଇଠି ସବୁ ଆମେ ଧାଡ଼ି ଧାଡ଼ି ଲମ୍ବେଇ ଛିଡ଼ା ହେଇଥାଉ ସମସ୍ତେ, ଆଉ ପ୍ରାର୍ଥନା ହୁଏ। ଏଇଟା ଏଇ ସାମ୍ନାରେ, ଅଫିସର ସାମ୍ନାରେ ହିଁ ପ୍ରାର୍ଥନା ହେଉଥାଏ ଆମର। ଏଇଠି ଛିଡ଼ା ହେଇଥାଉ ଆମେ ସବୁବେଳେ। ଡ୍ରିଲ୍ ବି ହୁଏ, ପ୍ରାର୍ଥନା ହୁଏ ଏଇ ସାମ୍ନାରେ। ଆଉ ଏଇଠି ଠିଆ ହେଇକି ମଧ୍ୟ ଆମର ଗୋଟେ ଫଟୋ ବି ଆମେ ଉଠେଇଛୁ। ଆମର ଯେତେବେଳେ ସରିଗଲା ଆମର ପାଠପଢ଼ା, ଏଇଠି ଆମେ ଗୋଟେ ଫଟୋ ନେଇଥିଲୁ ଏଇଠି। ଏଇଟା ହେଉଛି ଆମର ଖେଳ ପଡ଼ିଆ ଥିଲା। ପିଲାମାନେ ଏବେ ବି ଖେଳୁଛନ୍ତି। ଆଉ ନୂଆ ନୂଆ ଘର ସବୁ ତିଆରି ହେଇଥିଲା। ପିଲାମାନେ ଏବେ ଯେଉଁମାନେ ପଢ଼ୁଛନ୍ତି, କିନ୍ତୁ ଏମାନେ ଏଇ କ୍ଲାସ୍ ରୁମ୍ ଗୁଡ଼ାକରେ ଆମେ ପାଠ ପଢ଼ିନଥିଲୁ। ବି ପଣସ ଗଛ ଥିଲା, ଆଉ ୟାରି ମୂଳରେ ଆମେ ବହୁତ ସାରା ମାଟି ଆଣିକି ଗଦେଇଥିଲୁ, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ଫଳୁନି। ଏ ଗଛରେ ଫଳୁଛି ନା ନାହିଁ ଜଣା ନାହିଁ, କିନ୍ତୁ ଆମେ ପଢ଼ିଲା ବେଳେ ଏ ଗଛରେ ଆମେ ମାଟି ଦେଉଥିଲୁ। ଇଏ ଆମର ହାଇସ୍କୁଲ। ଏଇଟା ଏଣ୍ଟ୍ରି ଗେଟ୍ ଥିଲା। ଏବେ ଏହାର ଫ୍ରଣ୍ଟଟା ବନ୍ଦ କରାଯାଇଛି, ଆଉ ଆର ରୂପରେଖ ଟୋଟାଲ ବଦଳି ଯାଇଛି। ବସିବା ପାଇଁ ଏଭଳିଆ ସବୁ ସୁବିଧା ହେଇଯାଇଛି। ଆଉ ପଡ଼ିଆ ବି ଭିତରେ ଖେଳିବା ପାଇଁ। ଆଗରୁ ଏଇ ମିଡ଼ିଲରେ ବହୁତ ସାରା ଘର ଥିଲା, ପୁରୁଣା କାଳିଆ ଘର ଥିଲା ଏଇଠି ଆମେ ପାଠ ପଢ଼ିଲା ବେଳେ। ଏବେ ଏହାର ଏଣ୍ଟ୍ରି ଗେଟ୍ ଏଇଠି ଏମିତି ଏଣ୍ଟ୍ରି ଗେଟ୍ ହେଇଯାଇଛି। ତ ଏପଟୁ ସମୟ ବି 4ଟା ପରେ ହେଇଗଲାଣି, ତ ବନ୍ଦ, ସ୍କୁଲ ବନ୍ଦ ହେଇଗଲାଣି। ତେଣୁକରି ମୁଁ ଫ୍ରଣ୍ଟ ଗେଟ୍ରେ ଆସିପାରିନଥିଲି, ସାଇଡ଼୍ରେ ବାଟ ଥିଲା, ସେଥିପାଇଁ ଆସିଲି। ଆର ଫ୍ରଣ୍ଟ ଗେଟ୍ଟା, ଫ୍ରଣ୍ଟ ଗେଟ୍ରୁ ଆସିଲେ ଏଇଭଳିଆ ହେଇଛି ସୁବିଧା। ପିଲାମାନେ ପଡ଼ିଆରେ ଖେଳିବେ। ଏଇଠି ସବୁ କ'ଣ ଖେଳିବା ପାଇଁ ହେଇଛି ଗ୍ରାଉଣ୍ଡ।
ସେତେବେଳକୁ ଏସବୁ ବହୁତ ଅସନା ଥିଲା। ଆମେ ପଢ଼ିଲା ବେଳେ ବହୁତ ସାରା ଅସନା ଥିଲା। ପୁରୁଣା ସବୁ ପୁରୁଣା ଜିନିଷ ଚେଞ୍ଜ ହେଇଯାଇଛି, ସବୁ ନୂଆ ହେଇଯାଇଛି। ସେଠି ନଳକୂଅ ହେଇଯାଇଛି। ଆମର ଅଷ୍ଟମ କ୍ଲାସ୍ରେ ଆମେ ସେ ଦୁଇ ମହଲା ଉପରେ ହିଁ ଅଷ୍ଟମ କ୍ଲାସ୍ ଥିଲା। ଆମେ ଅଷ୍ଟମ କ୍ଲାସ୍ ପଢ଼ିଲା ବେଳେ ପିଲାମାନେ କ'ଣ କରୁଥିଲୁ, ଯେଉଁ ତଳେ ବାଲି ଗୋଡ଼ି ମାଟି ଥିଲା, ମାନେ ସିମେଣ୍ଟ ଚଟାଣକୁ ସବୁ ଭାଙ୍ଗା ଭାଙ୍ଗି କରି ଆମେ ପଛ ପିଲା ଯେତେ ଥିଲୁ ସବୁ ଆଗକୁ ଫୋପାଡ଼ୁଥାଉ। ଆଗ ପିଲା ପଛକୁ ଫୋପାଡ଼ିବେ, ପଛ ପିଲା ଆଗକୁ ଫୋପାଡ଼ିବେ, ଏମିତି ସବୁ ଚାଲିଥିଲା। ବହୁତ ସୁନ୍ଦର ହେଇଯାଇଛି ହାଇସ୍କୁଲଟି। ଦିନେ ଆମେ ଏଇ ସ୍କୁଲରେ ପାଠ ପଢ଼ୁଥିଲୁ। ଆଜି ୟାର ରୂପରେଖ ପୁରା ଚେଞ୍ଜ, ଦେଖିକି ବହୁତ ଖୁସି ଲାଗୁଛି। ଶ୍ରେଣୀ ଷଷ୍ଠରୁ ଦଶମ ଏଇଟା ନୋଡ଼ାଲ ସ୍କୁଲ ହେଇଗଲା ପରେ ଷଷ୍ଠ କ୍ଲାସ୍ରୁ ଦଶମ କ୍ଲାସ୍ ପର୍ଯ୍ୟନ୍ତ ହେଇଯାଇଛି। କେଉଁଠି କେମିତି ବସୁଛନ୍ତି କ'ଣ ନାହିଁ ଜଣା ନାହିଁ, ବଟ୍ ଏଇଠି ସବୁ ହେଇସାରିଛି। ସ୍କୁଲରେ ଦିନେ ଆମେ ଅଷ୍ଟମରୁ ଦଶମ ଯାଇ ପାଠ ପଢ଼ୁଥିଲୁ। ଏଇଟା ଆମର ହାଇସ୍କୁଲ, ବୈଦେଶ୍ୱର ହାଇସ୍କୁଲ ଥିଲା ସେତେବେଳେ। ଏବେ ନୋଡ଼ାଲ ହାଇସ୍କୁଲ ହେଇଯାଇଛି। ଷଷ୍ଠରୁ ଦଶମ ଯାଏ ଏଇଠି ଅଛି ଏବେ। ଆମେ ପଢ଼ିଲା ବେଳକୁ ଅଷ୍ଟମରୁ ଦଶମ ଯାଏ ଥିଲା। ଆଉ ସବୁ ନୂଆ ନୂଆ ହେଇଯାଇଛି, କିଛି ପୁରୁଣା ବି ନାହିଁ। ପୁରୁଣା ବୋଲି ଏଇଠି ଗୋଟେ କୂଅଟା ଥିଲା, ସେ କୂଅଟା ଏବେ ବି ଅଛି ପୁରୁଣା। ଆଉ କିଛି ଗଛ ପୁରୁଣା ଯାହା ଅଛି, ଆଉ ସବୁ ଭଙ୍ଗା ଭଙ୍ଗି ହେଇକି ସବୁ ନୂଆ ହେଇଯାଇଛି। ସୁନ୍ଦର ଲାଗୁଛି। ପୁରୁଣା କୂଅଟା ଥିଲା ଆଗରୁ, ଏବେ ବି ଅଛି ଏଇ ପୁରୁଣା କୂଅ, କିନ୍ତୁ ଏଥିରେ କେହି ପାଣି ଖାଉନାହାନ୍ତି। ଆମେ ପଢ଼ିଲା ବେଳେ ବି ଏଇ କୂଅରେ କେହି ପାଣି ଖାଉନଥିଲେ। ମୋର 2008ରେ ମାଟ୍ରିକ ସରିଛି ଏଇଠି। ମାନେ 8ରେ ହେଲେ 6, 7, 8, ମାନେ 2006ରୁ 2008 ମୁଁ ଏଇଠି ପାଠ ପଢ଼ିଥିଲି ହାଇସ୍କୁଲରେ। ସେତେବେଳେ ଏଇଠି ଗୋଟେ ଏଇ ସ୍କୁଲ ଗୁଡ଼ାକରେ ଯେତେବେଳେ ଆମର ବୈଦେଶ୍ୱର କଲେଜ ଷ୍ଟାର୍ଟ ହେଇନଥିଲା, ଏଇଠି ଆଗରୁ କଲେଜ ଥିଲା। ତାପରେ ଧୀରେ ଧୀରେ ଏଇଟା କନଭେଣ୍ଟ ସ୍କୁଲ କରାଗଲା। କିଛି ସରସ୍ୱତୀ ଶିଶୁ ମନ୍ଦିର ଏମିତି କିଛି କରିକି ଏଇଠି ପିଲାଙ୍କୁ ପାଠ ପଢ଼ାଉଥିଲେ, ଛୋଟ ଛୁଆଙ୍କୁ। ଆମେ ପଢ଼ିଲା ବେଳେ ତାକୁ କୁହାଯାଉଥିଲା କନଭେଣ୍ଟ ସ୍କୁଲ। ସେ ପଡ଼ିଆ ଆଗରୁ ବି ଥିଲା ଏଇଠି, ଏବେ ବି ଅଛି। ପିଲାମାନେ ଆଗରୁ ଏଇଠି ଖେଳୁଥିଲେ, ଏବେ ବି ପିଲାମାନେ ଖେଳୁଛନ୍ତି ଏଇଠି। କିଛି କିନ୍ତୁ କିଛି ରୂପରେଖ ବଦଳି ଯାଇଛି।